ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଶନିବାର ରାଜଗାଙ୍ଗପୁରର ମଧ୍ୟଭାଗରେ ଥିବା ୱାର୍ଡ ନମ୍ବର 1ର ପୁରାତନ ପୋଖରୀକୁ ନେଇ କିଛିଦିନ ହେବ ଚର୍ଚ୍ଚା ରହିଛି।
ମୋ କହିବା ମାନେ ଏ ଯେଉଁ ଯୋଜନା ଅଛି, ଏଟା ଅମୃତ ଯୋଜନା, ଏଟା କେନ୍ଦ୍ର ସରକାରଙ୍କ ଯୋଜନା। ଏଟା ଯେଉଁ ଏଷ୍ଟିମେଟ୍ କରାହେଇଛି, ଏଟା ପୁରାପୁରି ଭୁଲ ହେଇଛି। ମୁଁ ଆଗରୁ ବି କହିଥିଲି କି ଏଷ୍ଟିମେଟ୍ ଆମର ଜଣ କୌଣସି ଫଣ୍ଡ ଆସେ, ଏଠୁ ହିଁ ଏଷ୍ଟିମେଟ୍ କରାଯାଏ, DPR ବନାଯାଏ। ତେଣୁ ଏଇ ଏଷ୍ଟିମେଟ୍ ହିଁ ଭୁଲ ଅଛି। ଏଟା ଅମୃତ ଯୋଜନାର ମାନେ ହେଉଛି ନୂଆ ପୋଖରୀ ଖୋଦିବା, କିନ୍ତୁ ଏମାନେ କ'ଣ କଲେ, ତାକୁ ଡାଇଭର୍ଟ କରିକି ଇଆଡ଼େ ସିଆଡ଼େ କରିକି ପୁରୁଣା ପୋଖରୀକୁ ହିଁ ଖୋଦାଖୋଦି କରିକି ଆଜି ଯାଏ ଏ ଅବସ୍ଥାରେ ଆଣିଦେଲେ। ଏବେ ମୁଁ ଦେଖୁଛି, କିଛି ଦିନ ଆଗରୁ ବର୍ଷା ହେଲା, ଗାଡ଼ୱାଲ ଭାଙ୍ଗିଗଲା। ଗାଡ଼ୱାଲ କ'ଣ ସେମିତି ହୁଏ? ତମେ 6 ଫୁଟର କାଦୁଅଟାକୁ ଖୋଳିକି ପାହାଡ଼ ଭଳିଆ କରିଦେଲ। ପାହାଡ଼ଟାକୁ ଅଟକେଇବା ପାଇଁ ତମେ ସେଇଭଳିଆ ଗାଡ଼ୱାଲ କରିବ। ଗାଡ଼ୱାଲଟାକୁ କଂକ୍ରିଟ କରିକି ପିଲର ଦେଇକି ଗାଡ଼ୱାଲ କରିବା କଥା। ଗାଡ଼ୱାଲ ହିଁ ଭୁଲ ଅଛି। ତାପରେ ମୁଁ ଦେଖିଲି ଯେଉଁ ଆମର ସ୍ଲୋପ୍ ହେଇଛି, ସିଢ଼ି, ଯେ ଆମର ଏବେ ଛଟ୍ ପର୍ବ ଆସିବାକୁ, ଏବେ ଦିୱାଲି ପରେ ଛଟ୍ ପର୍ବ ହୁଏ, 6 ଦିନ ପରେ ଛଟ୍ ହୁଏ। ସେ ଛଟ୍ ପର୍ବ ମାନେ ଛଟ୍ ପର୍ବ କେମିତି ହେବ, ସେଠି କେମିତି ଅରଘ ଦିଆହେବ, କେମିତି ପୂଜା ପାଠ ହେବ, ସେଟାକୁ ଧ୍ୟାନରେ ରଖିକି କାମ କରୁନାହାନ୍ତି। ଏବେ ଯେଉଁ ହେଉଛି ସେଟା ବିଳମ୍ବ ବି ହେଉଛି କାମ, ଏବେ ବିଳମ୍ବ ହେଉଛି। ଆଉ ମୁଁ ବହୁତ କିଛି ଦେଖୁଛି, ଆପଣମାନେ ବି ଦେଖୁଛନ୍ତି, ଯେଉଁ କାମ ହେଉଛି, ଯେଉଁ ମାଟି ଖୋଳା ହେଲା, 15 ଲକ୍ଷ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, କାଦୁଅଟା ସେଇ ଭିତରେ ରଖି ଦିଆହେଲା। ବର୍ଷା ସିଜନରେ ସେ ପୁଣି କାଦୁଅଟା ଭିତରକୁ ପଶୁଛି।
ଗତ 7 ମାସ ହେବ ପୋଖରୀ କାମ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧା ପାନ୍ତରିଆ ରହିଛି। ଖବର ମୁତାବକ ପୋଖରୀଟି ମୋ ପୋଖରୀ ଯୋଜନାରେ କେନ୍ଦ୍ର ସରକାର 53 ଲକ୍ଷ ଟଙ୍କା ମଞ୍ଜୁରୀ ଦେଇଥିବା ବେଳେ ପୁଣି କ'ଣ ପାଇଁ ମାର୍ଚ୍ଚ ମାସରେ 12 ଲକ୍ଷ ଏବଂ ମେ ମାସରେ 18,65,000 ଟଙ୍କାର ଟେଣ୍ଡର କରାଯାଇଛି?
ମୋ ପୋଖରୀ ଯୋଜନାରେ ଏଇଟା ଆମର ଭାରତ ସରକାରଙ୍କର ଅମୃତ ଯୋଜନା, ଯେଉଁ 53 ଲକ୍ଷ ଟଙ୍କା ଯେଉଁ ସେଇଟା ଆମର ସାଙ୍କସନ୍ ହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା ଆମର ପାଖାପାଖି 33%, ମାନେ 18 ଲକ୍ଷ ଟଙ୍କାର ଆମର ସେଇଟା କାମ ହେଇଯାଇଛି। ହେଲା, ଆପଣ ଯେଉଁ କହୁଛନ୍ତି ଯେ ବର୍ଷା ଦିନରେ ଯେଉଁ ପୋଖରୀ କାମଟା ହେବା କଥା ନୁହେଁ, ହଁ, ଠିକ୍ ଅଛି। ହେଲା, ଆମର ଏଥିରେ ଯେଉଁ ମୋ ପୋଖରୀ ଯୋଜନାରେ ଆମର ସେଠି ବହୁତ ଗୁଡ଼ାଏ କମ୍ପୋନେଣ୍ଟ ଅଛି। ହେଲା, ଆମେ କେଉଁ କାମ ବର୍ଷା ପୂର୍ବରୁ କରିବା, କେଉଁ କାମ ବର୍ଷାରେ ବି କରିବା, ସେଥିରେ ଆମର ଏଇଟା ଯେଉଁ କାମ ହେଉଛି ସେଟା ରେଜୁନୋଭେସନ୍, ମାନେ ନବଯୌବନ।
ଯାହାକି ବୁଦ୍ଧିଜୀବୀମାନଙ୍କ ମନରେ ଉଙ୍କି ମାରୁଛି। ସୂଚନା ଅନୁସାରେ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ବର୍ତ୍ତମାନ ପୋଖରୀକୁ ଦେଖି ଅନୁମାନ କରାଯାଉଛି 35% କାମ ହୋଇଥିବା ଜଣାପଡ଼ୁଛି। ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଛି, ଯାହାକୁ ନେଇ ବାଦ ବିବାଦ ଚାଲିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ମଧ୍ୟ ଚାଟିଂ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ପୂର୍ବତନ କାଉନସିଲର ପ୍ରେମ ପ୍ରସାଦ ସାମ୍ନାକୁ ଆସି ତୁଣ୍ଡ ଫିଟାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଦେବାରଞ୍ଜ ବିନୋଦ।
ଆଜ୍ଞା ଦେଖନ୍ତୁ, ରାଜଗାଙ୍ଗପୁର ଜନସାଧାରଣ ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ମୋ ହିସାବରେ କହିବାକୁ ଗଲେ ସମସ୍ତେ ଏଠି ଫେଲୁଅର୍, ଟୋଟାଲ୍ ମ୍ୟୁନିସିପାଲିଟି ଫେଲୁଅର୍। ମୋ ପୋଖରୀ ଯୋଜନାରେ ଯେଉଁ 53 ଲକ୍ଷ ଟଙ୍କା ଆସିଥିଲା, ଡିସେମ୍ବର କି ଜାନୁଆରୀରେ ଆସିଥିଲା। ଯଦି ସେତେବେଳଠୁ କାମ ଆରମ୍ଭ ହେଇଥାନ୍ତା, ସେମାନେ ବର୍ଷା ଆଗରୁ କାମ ନିଶ୍ଚିତ ଭାବରେ ସରିଥାନ୍ତେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ସେ କାମଟାକୁ ଏବେ ପର୍ଯ୍ୟନ୍ତ ସରିପାରିନାହାନ୍ତି। ତାପରେ ମଧ୍ୟ ଦୁଇଥର ଟେଣ୍ଡର ହେଇଛି ବୋଲି ଶୁଣିବାକୁ ପାଉଛୁ। ଏଟା ମୋ ପାଖକୁ ମଧ୍ୟ ଖବର ଆସିଥିଲା, ବିଧାୟକ ପାଖକୁ ମଧ୍ୟ ଖବର ଯାଇଥିଲା। ଆମେ ଆର ନିଶ୍ଚିତ ଭାବରେ ତଦନ୍ତ କରିବୁ ଆଉ କ'ଣ ପାଇଁ ଏ କାମ ଲେଟ୍ ହେଲା। ଏବେ ଯେଉଁ ଶୁଣାଯାଉଛି ସେଟା ପୁଣି ଭାଙ୍ଗି ଯାଇଛି। ଏଟା ସରକାରଙ୍କର ଯେଉଁ ଯୋଜନା ଥିଲା ତାକୁ ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ଜନସାଧାରଣଙ୍କର ପଇସା ବର୍ବାଦ ହେଉଛି ଏଠି ବୋଲି ମୋର ମତ।
ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।